ଡ୍ରୋନ୍ ଦେଖି ଲୋକେ ଛାନିଆ। କଟକ ବାରଙ୍ଗ ଥାନା ଅନ୍ତର୍ଗତ ରତାଗଡ଼ ଗ୍ରାମରେ ଡ୍ରୋନ୍ ଆତଙ୍କ। ଗତକାଲି ସନ୍ଧ୍ୟା ପାଖାପାଖି 7ଟା ବାଜି 30 ମିନିଟ୍ରେ ରତାଗଡ଼ ଗାଁ ଲୋକେ ହଠାତ୍ ଆକାଶରେ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ପାଇଥିଲେ। 10ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଆଲୋକ ସହିତ ଅଧଘଣ୍ଟା କାଳ ଆକାଶରେ ଉଡ଼ିଥିଲା। ତେବେ ଏହି ଡ୍ରୋନ୍ ଗୁଡ଼ିକ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଉଡ଼ାଉଥିଲା, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗାଁ ନିକଟରେ ଏନ୍ଡିଆର୍ଏଫ୍ ଓ ସିଆଇଏସ୍ଏଫ୍ କ୍ୟାମ୍ପ ରହିଥିବା ବେଳେ ଡ୍ରୋନ୍କୁ ନେଇ ସନ୍ଦେହ ଘନୀଭୂତ ହୋଇଛି। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିବା ଜଣାପଡ଼ିଛି। ତେବେ ଅନ୍ଧାର ଆକାଶରେ ଉଡ଼ିଲା ମାଳମାଳ ଡ୍ରୋନ୍। ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଡ଼ୁଥିଲା ଏହି ଡ୍ରୋନ୍। କିଏ ଏବଂ କ'ଣ ପାଇଁ ଏହି ଡ୍ରୋନ୍ ଉଡ଼ାଉଥିଲେ, ତାହା ଏବେ ବି ଜଣାପଡ଼ିନଥିବା ବେଳେ ବାରଙ୍ଗ ଅଞ୍ଚଳ ଲୋକ ଭୟଭୀତ ହୋଇପଡ଼ିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।